ଏ ଆଶ୍ରମରେ ଆମେ ସ୍କୁଲରେ ସୁବିଧା ପାଉନଥିଲୁ, ପେସେଣ୍ଟ ମାନେ ଆସୁଥିଲେ ଯୋଉ ରଖିକିରି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଏ ଚାଳ ଘର ହେଲେ ମଧ୍ୟ ଆମକୁ ସେଇ ଛୋଟିଆ ଖଣ୍ଡେ ଚାଳ ଘର ଅନେକ ଲୋକଙ୍କର ଆଶା ଏବଂ ଭରସାର କେନ୍ଦ୍ରବିନ୍ଦୁ ହେଇଛି। ଏଇ ଛୋଟିଆ ଆଶ୍ରମରେ ଅନେକ ଲୋକ ଏଠି ବହୁତ ଦୁରାରୋଗ୍ୟ ରୋଗୀ ମଧ୍ୟ ଆସିଛନ୍ତି, କିଛି ଦିନ ରହିଛନ୍ତି, ତାପରେ ନିଶ୍ଚିନ୍ତ ଭାବରେ ଭଲ ହେଇକି ଯାଇଛନ୍ତି। ଆମେ ଏ ଆଶ୍ରମର ବିଶେଷତ୍ୱ ହେଉଛି ଯେ ଯେକୌଣସି ପେସେଣ୍ଟ ଯୋଉ ଅବସ୍ଥାରେ ଥାଉ, ଏପରିକି ମୁଁ ତ ସକାଳେ କହୁଥିଲି ସେଇ କଥା, ଯେକୌଣସି ଅବସ୍ଥାରେ ଥାଉ ସେ ନିଶ୍ଚିନ୍ତ ଭାବରେ ଭଲ ହେବ। ଏଇଟା 100ରୁ 200% ଗ୍ୟାରେଣ୍ଟି ଦିଆଯିବ ଯଦି ସେ ପ୍ରତ୍ୟେକ ଦିନ ଯୋଗ ସାଧନ କରିବ। ନିଶ୍ଚିନ୍ତ ଭାବରେ ଆମେ ଦୃଢ଼ ମତ ଦେବୁ, ନିଶ୍ଚିନ୍ତ ଭାବରେ ସେ ଭଲ ହେବ। ତେଣୁ ଅନେକ ମୁନି ବା ଯୋଉ ପେସେଣ୍ଟ ଆସୁଛନ୍ତି, ଏଠି ଯୋଉ ରହିବାର ସୁବିଧା ଅଛି, ସେମାନେ ରହିକିରି 10 ଦିନ ହଉ, 20 ଦିନ ହଉ, 15 ଦିନ ହଉ ରହିକିରି ଏଠି ଟ୍ରିଟମେଣ୍ଟ ହଉଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଭଲ ହେଇକି ଯାଉଛନ୍ତି। ତାର ଉଦାହରଣ ମଧ୍ୟ ଆମେ ଏଠି 10 ଜଣଙ୍କର ଅଭିଜ୍ଞତା ଜ୍ଞାନ ରଖିଲୁ, ଆଉ ଅନେକ ମୁନି ଅଛନ୍ତି। ଏବଂ ଏଇ ସତ୍ସଙ୍ଗ ପରେ ପ୍ରାୟ 20 ଜଣ ଖଣ୍ଡେ ଅଛନ୍ତି, ଆଡମିସନ ହେବେ, ମୋ ସହିତ ଟେଲିଫୋନ କଣ୍ଟାକ୍ଟ କରିଛନ୍ତି। ଏବଂ ସେ ରୋଗ ବିଷୟରେ ମୋର ବି କିଛି ଧାରଣା ନାହିଁ ଏପର୍ଯ୍ୟନ୍ତ। ଯୋଉ ଯୋଉ ନୂଆ ରୋଗ ସବୁ ବାହାରୁଛି ସେ ବିଷୟରେ ମୁଁ ଅନୁଭବ କରୁଛି, ମୋର ବି କିଛି ଧାରଣା ନାହିଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଠି ଯୋଉ ରୋଗୀ ଆସୁଛନ୍ତି ସେ ନିଶ୍ଚିନ୍ତ ଭାବରେ ଭଲ ହେଇକି ଯାଉଛନ୍ତି। ମୁଁ ଏଠି ଗର୍ବର ସହିତ କହିବି ନାହିଁ, କାରଣ ଏଇ ଯୋଉ ବିଦ୍ୟା ଏଇଟା ମୋର ନିଜର ଅନୁଭୂତି ଜ୍ଞାନରୁ ମୁଁ ସୃଷ୍ଟି କରିନି। ହଁ, ଏ ଯୋଉ ବିଦ୍ୟା ଏଇଟା ସ୍ୱୟଂ ଯାହାର ଏଠି କରାଯାଉଛି ଜନ୍ମ ଜୟନ୍ତୀ ଶିବମୁନି ମହାରାଜଙ୍କର, ତାଙ୍କର ନିଜସ୍ୱ ଅନୁଭୂତି, ଆମେ ତାକୁ ପାଥେୟ କରି ଲୋକମାନଙ୍କ ଉପରେ ପ୍ରୟୋଗ କରୁଛୁ। ଯୋଉ ବିଦ୍ୟା ହଜାର ବର୍ଷ ତଳେ ଲୁପ୍ତ ହେଇକି ରହିଥିଲା, ତାକୁ ସଦ୍ଗୁରୁଦେବ ଶିବମୁନି ଆସି ଆମକୁ ଶିଖେଇଲେ ଏବଂ ଏଇ ମୁନି ସମାଜ ସ୍ଥାପନ କଲେ। ମୁନି ସମାଜ ସ୍ଥାପନ କଲା ପରେ ବହୁତ ବ୍ରାଞ୍ଚ ଅଛି, ଓଡ଼ିଶାରେ ଅଛି, ସାରା ଭାରତ ବର୍ଷରେ ଅଛି, ଯୋଉ ବିଦ୍ୟା ମାଧ୍ୟମରେ ଅନେକ ରୋଗୀମାନେ ଭଲ ହଉଛନ୍ତି। ଏଠି ଯୋଉ ରୋଗୀମାନେ ଆସୁଛନ୍ତି ପ୍ରାୟତଃ ମେଡିକାଲ ଫେଲୁଅର ପେସେଣ୍ଟ ଏଠିକି ଆସୁଛନ୍ତି। ଆଶା ଭରସା ଛାଡ଼ିଲା ପରେ ସେମାନେ ଏଠିକି ଆସୁଛନ୍ତି, ନହେଲେ ହଠାତ୍ ଏଠିକି ଆସିବେନି। ଯେଉଁମାନଙ୍କୁ ବ୍ଲଡ କ୍ୟାନ୍ସର ହେଇଥିବ, ପୋଲିଓ, ହାର୍ଟ ଆଟାକ୍, ଆଉ ଯୋଉ ମାରାତ୍ମକ ରୋଗ ଅଛି ଯୋଉଟାକି ମେଡିକାଲ ସାଇନ୍ସର ବାହାରେ, ଅର୍ଥାତ୍ ମେଡିକାଲ ସାଇନ୍ସ ପାରିବ ନାହିଁ, ସେଇ ପେସେଣ୍ଟ ଏଠିକି ଆସୁଛନ୍ତି। ଆମର ଆଜି ସୁଦ୍ଧା 630 ଜଣ 40 ଜଣ ହେବେ ଆଡମିସନ ନେଇଛନ୍ତି ଏଇ ଆଶ୍ରମରେ। ଏବଂ ସେଥିରୁ ପ୍ରାୟ ମୁଁ ଅନୁଭବ କରିଛି ସେ ଭିତରେ ସମସ୍ତେ ସବୁ ରୋଗ ଅଛନ୍ତି, ସବୁ ରୋଗ ଭର୍ତ୍ତି ହେଇକି ରହିଛି ସେଇ 600 କେତେ ପେସେଣ୍ଟ ଭିତରେ। ଆଉ କୌଣସି ରୋଗ ନାହିଁ ଯୋଉଟା କି ତାଙ୍କ ଭିତରେ ନାହିଁ। କିନ୍ତୁ ଇଏ ଗୋଟିଏ ଯୋଗ ଶିବମୁନିଙ୍କ ଚକ୍ରଭେଦନ, ଯୋଉଟା କି ଯେତେ ପ୍ରକାର ରୋଗ ଆସିଲେ ମଧ୍ୟ ସେଇ ଚକ୍ରଭେଦନ ବା ତାଙ୍କର ଯୋଉ ଟେକ୍ନିକ ରହିଛି ସେଥିରେ ଭଲ ହେଇଯିବ। ବଡ ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ। ତେଣୁ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି, ଯେଉଁମାନେ ଯୋଉ ଅବସ୍ଥାରେ ଅଛନ୍ତି, ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ଭଲ ହେଇପାରୁନାହାନ୍ତି ଏବଂ ଜୀବନର ଆଶା ଛାଡ଼ି ଦେଇଛନ୍ତି ଯେ ମୁଁ ଆଉ ବଞ୍ଚିପାରିବି ନାହିଁ, ସେଇମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେଇମାନେ ହିଁ ଆସି ଏଠି ପ୍ରବେଶ କରି ସଦସ୍ୟତା ଗ୍ରହଣ କରି ସେ ନିରୋଗ ଏବଂ ନିଶ୍ଚିତ ହୁଅନ୍ତୁ। ଏ ଗୋଟେ ସୂଚନା। ଏଠି ମୁଁ କିଛି ଅଂଶରେ ଏଇ ବର୍ଷର ସ୍ଥିତି କହିବି। ଜଣେ ଏଠି ଆସି 14 ଦିନ ରହିଲା, ଯେ କି ୟୁରିନ୍ ଇନଫେକ୍ସନ ହେଇଥିଲା ସ୍ତ୍ରୀ ଲୋକର, ଏବଂ ଆହୁରି ମଧ୍ୟ 7ଟି ରୋଗ ତା ଭିତରେ ଥିଲା। ସେ 14 ଦିନ ଭିତରେ ସେ କ୍ୟୁର ହେଇଯାଇଛି ଏବଂ ସେ ଆଶ୍ରମକୁ 35,000 ଡୋନେଟ୍ କରିଛି, ଯାହା ମାଧ୍ୟମରେ ଆଜି ଆମେ ଇଲେକ୍ଟ୍ରିଫିକେସନ କରିପାରିଲେ ଏ ଆଶ୍ରମରେ। ଏବଂ ଆଉ ଜଣେ ପୋଲ ଦେଇଥିଲା, ସେ ସେମିତି ମଧ୍ୟ କିଛି ସୁବିଧା ପାଇଛି। ତେଣୁ ଅନେକ ପେସେଣ୍ଟ ଅଛନ୍ତି ଯେ ସ୍ୱଇଚ୍ଛାରେ ଯେ ଭଲ ହେଇସାରିଲା ପରେ ସେ ମଧ୍ୟ ଆଶ୍ରମକୁ ଦାନ କରିବା ପାଇଁ ଅଙ୍ଗୀକାର କରୁଛନ୍ତି। ଏବଂ ଆମେ ଯେଉଁ ଲକ୍ଷ୍ୟ ରଖିଛେ 3 କୋଟି ଟଙ୍କାର ଆଶ୍ରମ ଏଠି ହବ ବା ପ୍ରୋଜେକ୍ଟ ରଖିଛେ, ସେ ମଧ୍ୟ ବର୍ତ୍ତମାନ ଚିନ୍ତାଧାରା ଭିତରେ 3 କୋଟି ନାହିଁ, ତାହା 30 କୋଟିରେ ମୁଁ ଅନୁଭବ କରୁଛି ପହଞ୍ଚିବ। ତେଣୁ ଯେଉଁ ପେସେଣ୍ଟ ଆସୁଛନ୍ତି, ମୁଁ ଅନୁଭବ କରୁଥିଲି ସେଇ ପେସେଣ୍ଟ ମାନଙ୍କ ଦ୍ୱାରା ହିଁ ଏଇଟା ସମ୍ଭବ ହବ, ଯୋଉଟାକି ଅସମ୍ଭବ ଜିନିଷ ସମ୍ଭବ ହେଇପାରିବ। ଏହାର କାରଣ କଣ? ଏହାର କାରଣ ହଉଛି ମୁଖ୍ୟ ଆପଣଙ୍କର ଇଚ୍ଛା ଶକ୍ତି। ଯଦି ଇଚ୍ଛା ଶକ୍ତି ଆପଣ ଲଗେଇବେ, ଏମିତି କୌଣସି କାମ ନାହିଁ ଯୋଉଟାକି ଆପଣଙ୍କ ଦ୍ୱାରା ନ ହେଇପାରିବ। ତେଣୁ ଆପଣଙ୍କର ସୀମିତ ଇଚ୍ଛା ଶକ୍ତି, ସୀମିତ ମନୋବଳ, ସୀମିତ ରୁଟିନ ଆପଣଙ୍କୁ ସେଇ ସ୍ତରରେ ସୀମିତ କରି ରଖିଛି, ଯାହାଦ୍ୱାରା କି ଆପଣ ଉଚ୍ଚ ସ୍ତରର ଭାବନା, ଉଚ୍ଚ ସ୍ତରର ଚିନ୍ତାଧାରା ଆପଣଙ୍କ ମନ ଭିତରେ ପ୍ରବେଶ କରୁନି। ଆପଣ ଯୋଉ ଅବସ୍ଥାରେ ଅଛନ୍ତି ଏବଂ ପ୍ରତ୍ୟେକ ଲୋକ ଯାହା ଯାହା ନିତ୍ୟ ନିୟମିତ ଭାବରେ ଚିନ୍ତା କରୁଛନ୍ତି, ସେଇ ଚିନ୍ତାର ଫଳସ୍ୱରୂପ ବା ତାଙ୍କର ଭାବନାର ଫଳସ୍ୱରୂପ କିଛି ପାଉଛନ୍ତି। ତାଙ୍କର ଚିନ୍ତାଧାରାକୁ ଯଦି ବଢ଼େଇ ଦିଆଯାଏ ବା ସେ ନିଜେ ସ୍ୱୟଂ ଚିନ୍ତା କରିବ ଯେ ମୁଁ ଏଇ ସ୍ତରରେ ପହଞ୍ଚିବି, ନିଶ୍ଚିନ୍ତ ଭାବରେ ସେ ସେଇ ସ୍ତରରେ ପହଞ୍ଚିବ। କିନ୍ତୁ ସେ ସକାଳୁ ଉଠୁଛି, ସେ ଚିନ୍ତା କରୁଛି ମୋର ଆଜି ଆର୍ଥିକ ପରିସ୍ଥିତି ନେଇ ମୁଁ କଣ କରିବି, ମୋର ଏତିକି ହେଲେ ମୋର ଚଳିଯିବ, ମୋର ଏଇଆ ଦରକାର, ଏ ସୀମିତ ଭାବନା ଭିତରେ ସେ ରହୁଛି। ତେଣୁ ତାର ଇଚ୍ଛା ଶକ୍ତି ଯଦି ସେ ପରିବର୍ତ୍ତନ କରନ୍ତା, ଯଦି ତା ଇଚ୍ଛା ଶକ୍ତି ସେ ଯୋଉ ପୂର୍ବର ଯୋଉ ଇଚ୍ଛା ଶକ୍ତି ଅଛି, ଖରାପ ଭାବନା ଅଛି, ଖରାପ ଚିନ୍ତାଧାରା ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଛି ଦେଇ ନୂଆ ଚିନ୍ତାଧାରା ନିଅନ୍ତା ଯେ ଏଇ ସ୍ତରରେ ମୁଁ ପହଞ୍ଚିବି, ଏଇଆ ମୋର ଦରକାର, ତାହେଲେ ତା ଭିତରେ ଯୋଉ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେବ, ଭାବନାରେ ଯୋଉ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେବ, ସେଇ ରାସାୟନିକ ପ୍ରକ୍ରିୟାରେ ତାର ଶରୀର ପରିବର୍ତ୍ତନ ହେବ, ତାର ସମ୍ପୂର୍ଣ୍ଣ ଶରୀରର କେମିଷ୍ଟ୍ରି ବଦଳିଯିବ। ତେଣୁ ଯାହା କିଛି ଆପଣ ଉପଲବ୍ଧି କରିବାକୁ ଚାହୁଁଛନ୍ତି, ଯାହା କିଛି ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର କଳ୍ପନାକୁ ପରିବର୍ତ୍ତନ କରନ୍ତୁ, ଆପଣଙ୍କ ଇଚ୍ଛା ଶକ୍ତିକୁ ପରିବର୍ତ୍ତନ କରନ୍ତୁ। ନିଶ୍ଚିନ୍ତ ଇଚ୍ଛା ଶକ୍ତିରେ ସବୁ କିଛି ଅଛି। ଦେଖନ୍ତୁ, ଏଇ ସତ୍ସଙ୍ଗ ଯେବେ ଆରମ୍ଭ ହେଇଥିଲା 2006 ମସିହାରେ, ସେତେବେଳେ ମୋ ପାଖରେ 3 ପଇସା ନଥିଲା, ମୋ ପାଖରେ ପଇସା ମାତ୍ର କିଛି ନଥିଲା। କିନ୍ତୁ ମୁଁ କଳ୍ପନା କଲି ଗୋଟେ ଜିଲ୍ଲା ସ୍ତରୀୟ ଏ ସତ୍ସଙ୍ଗ କରିବା, ଏଠି ଗୋଟେ ବ୍ରାଞ୍ଚ କରିବା, ହେଇଗଲା। ଅବଶ୍ୟ ସେତେବେଳେ 15,000 ଟଙ୍କା ଡେଫିସିଟ୍ ହେଇଥିଲା, କିନ୍ତୁ ସେ ଯୋଉ 70,000 ଟଙ୍କା ଖର୍ଚ୍ଚ ହେଲା, ସେ 70,000 କୁଆଡୁ ଆସିଲା? ଆପଣଙ୍କର ସାଧାରଣ ଚିନ୍ତାଧାରା ନୁହେଁ, ଆପଣଙ୍କର ଯଦି ସତ୍ ମାର୍ଗରେ ଚିନ୍ତନ କରିବେ ଯେ ଏଇ କାମ ମୁଁ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଆପଣଙ୍କ ଇଚ୍ଛା ଶକ୍ତି ସମ୍ପୂର୍ଣ୍ଣ ସେଥିରେ ନିୟୋଜିତ କରିଦେବେ, ତାହେଲେ ସେଇ କାମ ସମ୍ପୂର୍ଣ୍ଣ ଭାବରେ ସେଇ ସ୍ତରରେ ପହଞ୍ଚିବ। ଆଉ ଯଦି ତାର ବ୍ୟାଘାତ କିଛି ସୃଷ୍ଟି ହୁଏ ସେ କାର୍ଯ୍ୟର, ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ମନ ବା ଆପଣଙ୍କର କମ ଇଚ୍ଛା ଶକ୍ତିର ଭାବନା। ଆପଣ ଦୃଢ଼ ହୁଅନ୍ତୁ ଯେ ନିଶ୍ଚିନ୍ତ ଭାବରେ ମୋ ଭିତରେ ଯୋଉ ଶରୀର ରୋଗ ଅଛି ସେ ଭଲ ହେଇଯିବ। ଆପଣ ଯଦି 21 ଦିନ ଚିନ୍ତନ କରିବେ, ସେଇଟା ଅଭ୍ୟାସରେ ପରିଣତ ହେଇଯିବ ଯେ ମୁଁ ରୋଗୀ ନୁହେଁ, ମୁଁ ସୁସ୍ଥ, ମୁଁ ନିରୋଗ, ମୁଁ ନିରାମୟ। ଯେମିତି ଗୁରୁଦେବ କହିଛନ୍ତି, ନିରଞ୍ଜନ ହମ ଜଗଦୀଶ୍ୱର ହମ, ମୁଁ ନିରଞ୍ଜନ ଏବଂ ଜଗତର ଈଶ୍ୱର। କେତେ ବଡ କଳ୍ପନା କରିଛନ୍ତି ମଣିଷ ଭିତରେ। ମୁଁ ନିରଞ୍ଜନ ଅର୍ଥାତ୍ ମୁଁ ହଉଛି ଶୁଦ୍ଧ ପୁତ, ମୁଁ ପବିତ୍ର, ମୁଁ ଜଗତର ଈଶ୍ୱର। ଆମେ କଣ ସକାଳୁ ଉଠିଲେ ଜଗତର ଈଶ୍ୱର ଆଉ କୋଉଠି ହାତ ଟେକୁଛେ, ସୂର୍ଯ୍ୟଙ୍କୁ ନମସ୍କାର କରୁଛେ, ମହାଦେବଙ୍କ କତିକି ଯାଉଛେ, ଜଗନ୍ନାଥଙ୍କ କତିକି ଆମେ ଯାଉଛେ, ଅନେକ ଗୁଡ଼ିଏ ଈଶ୍ୱର ଉପାସନା କରୁଛେ। କିନ୍ତୁ ଆମ ଭିତରେ ଯେ ଈଶ୍ୱର ଅଛନ୍ତି, ବିଦ୍ୟମାନ ହେଇକରି ଅଛନ୍ତି, ଆମ ଜ୍ଞାନ ଭିତରେ ନାହିଁ। ଆମେ ଯେତେବେଳେ ଜନ୍ମ ନେଲେ ଆମକୁ କହିଦିଆଗଲା ଏ ବୃନ୍ଦାବତୀ ପାଖରେ ନମସ୍କାର କରିବୁ, ମହାଦେବଙ୍କ କତିକି ଯିବୁ, ଅମକ ଠାକୁର ପୂଜା କରିବୁ, ଏଇଆ କରିବୁ। ଆମର ଜ୍ଞାନ ସେଇ ପରିସର ଭିତରେ ରହିଲା। ରୋଗ ହେଲେ ବଡ ଡାକ୍ତରଖାନା ଯିବୁ। ମୁନି ସମାଜ କଥା କୌଣସି ବାପା ମା ତା ପୁଅକୁ କହିନାହିଁ, ତା ଝିଅକୁ କହିନି। ତେଣୁ ସେଇ ଜ୍ଞାନ ଆମ ଭିତରେ ନିହିତ ହେଇକି ରହିଲା। ଏବେ ଯୋଉ ଆମେ ଜ୍ଞାନର ପରିଭାଷା ସୃଷ୍ଟି କରୁଛୁ ବା ଏବେ ଯୋଉ ମୁନି ପିଢି ଆସୁଛନ୍ତି, ହୁଏତ ସେମାନଙ୍କ ପିଲାଙ୍କୁ ସେ କହିପାରିବେ ଯଦି ରୋଗ ହୁଏ ଆପଣ କୋଉଠିକି ଯିବେ ନା ମୁନି ସମାଜକୁ ଯିବେ, ଆଉ ବଡ ମେଡିକାଲ କଥା କହିବେନି। ତେଣୁ ଆପଣଙ୍କ ଭିତରେ ଯୋଉ ପରିବର୍ତ୍ତନ ଭାବ ଯେପର୍ଯ୍ୟନ୍ତ ସୃଷ୍ଟି ନ ହେଇଛି, ଆପଣଙ୍କର ସେଇ ପ୍ରକାରର ଭାବ ଆପଣଙ୍କ ଭିତରେ ରହିଛି ଏବଂ ରହିବ ମଧ୍ୟ। ତେଣୁ ଆପଣଙ୍କର ଭାବକୁ, ଆପଣଙ୍କର ଇଚ୍ଛା ଶକ୍ତିକୁ, ଆପଣଙ୍କର କଳ୍ପନାକୁ ଗୋଟେ ସମ୍ପୂର୍ଣ୍ଣ ନୂଆ ରୂପରେ ପରିଣତ କରନ୍ତୁ। କଳ୍ପନା କରନ୍ତୁ ଏଇ ସ୍ତରରେ ମୁଁ ପହଞ୍ଚିବି, ମୋର ଏଇଆ ଦରକାର, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। ଦେଖନ୍ତୁ, ଏଠି ପ୍ରତ୍ୟେକ ବର୍ଷ ଲକ୍ଷେ ଟଙ୍କା ଖର୍ଚ୍ଚ ହଉଛି, ମୋର ଦାନ 1 ଲାଖ। ଆର ବର୍ଷ 1,15,000 ଟଙ୍କା ଖର୍ଚ୍ଚ ହେଇଥିଲା, ଏ ବର୍ଷ ଅଧିକ ହେଇପାରେ। ତେଣୁ ଏ ପଇସା ପୁଣି କୋଉଠୁ ଆସୁଛି? ମୁଁ ସମ୍ପୂର୍ଣ୍ଣ ପଇସା ଦଉଛି କି? ଅବଶ୍ୟ କିଛି ସର୍ଟେଜ ହେଲେ ମୁଁ ପୂରଣ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ପଇସା କୁଆଡୁ ଆସିଲା? ଏଇଟା ଆମର କଳ୍ପନା ନା ନାହିଁ? କଳ୍ପନା କଲୁ ଏ ଜିନିଷ ହବ, ସେଇ ଅନୁସାରେ ପଇସା ଆସୁଛି, ଯିଏ ହେଲେ ଦଉଛି ପଇସା। ତେଣୁ ଆପଣ କହିବେ ମୋ ପାଖରେ ପଇସା ନାହିଁ, ମୁଁ କଳ୍ପନା କରିବିନି, ଯେତେବେଳେ ହବ ମୁଁ କଳ୍ପନା କରିବି, ସେ ଅସମ୍ଭବ। ଆପଣ ଆଗେ କଳ୍ପନା କରନ୍ତୁ, ତାପରେ ଆପଣଙ୍କ କତିକି ପଇସା ଆସିବ। ଆପଣ ଆଗେ ଏକ୍ସପେଣ୍ଡିଚର କରନ୍ତୁ, ତାପରେ ଇନକମ ସୃଷ୍ଟି ହବ। ଆପଣ ଆଗେ ଇନକମ ଆଡକୁ ଯାଉଛନ୍ତି, ଆପଣ ଏକ୍ସପେଣ୍ଡିଚର ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିବନି। ଆପଣ ଯେପର୍ଯ୍ୟନ୍ତ ଦାନ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଧନ ଆସିବ ନାହିଁ। ଆପଣ କହୁଛନ୍ତି ମୋ ପାଖରେ ଧନ ହେଲେ ମୁଁ ଦାନ ଦେବି, ସେ ଠିକ ନୁହେଁ। ଆପଣ ଆଗେ ଦାନ ଦିଅନ୍ତୁ, ତାପରେ ଆପଣଙ୍କ କତିକି ଧନ ଆସିବ। ଏଇ ଯୋଉ ଭାବର ପରିବର୍ତ୍ତନ କରନ୍ତୁ, ମନ ଭିତରେ ଯୋଉ ଭାବ ଅଛି, କୁଣ୍ଠିତ ଭାବ ସୃଷ୍ଟି ନ କରି ଆପଣ ମନ ଭିତର ଭାବକୁ, ଆପଣଙ୍କ ମନର ମାନେ ଇଚ୍ଛା ଶକ୍ତି ପରିବର୍ତ୍ତନ କରନ୍ତି।